ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହେଉଛି ନୀଲୁ, ଆଉ ଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନକେ। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛେ। ତ ଏଇଟା ସକାଳୁ ଦେଖ, ଗାଧି ପାଧି କରି ରୀତାଙ୍କର ସାଙ୍ଗେ ମୁଇଁ ଆସିଛେ ମନ୍ଦିର। ତ ମୋର ବଡ଼ମା ଘର ପାଖେ ଏକା ମନ୍ଦିର ଅଛେ। ତ ଆମେ ସେନୁ ଗାଧି ପାଧି କରି ପଲେଇ ଆସିନୁ କଟାରୁ। ଆଉ ଏଇଟା ଏବେ ପୂଜା ପାଠ କରୁଛୁ। ଆଉ ତାପରେ ଏଇନୁ ପିଇବାର୍ ଲାଗି ପ୍ୟାନ୍ ବି ନେଇ ଆସି, ନଳଟେ ଅଛି, ବହୁତ ବଢ଼ିଆ ଲାଗ୍ସି ନର୍ ପ୍ୟାନ୍। ତ ମୁଇଁ ଏବେକାର ପୂଜା ପାଠ କରିଦେନି। ଆଉ ରୀତା ଆଉ ଭାଉଜ ଆଉ ଦିଦି କରି ଏବେକା ମନ୍ଦିର ସବୁଆଡ଼େ ବୁଲିକରି ପୂଜା କରଛନ୍, କାହିଁକି ସବୁଆଡ଼େ ଭଗବାନ ଅଛନ୍। ତ ସବୁଆଡ଼େ ବୁଲିକରି ପୂଜା କରିଦେଲି। ତାପରେ ମୁଇଁ ବି ଟିକେ ବୁଲିକରି ପୂଜା କରିଦେନି। ଆଉ ତାପରେ ମନ୍ଦିର ଭିତରକେ ଆସିନି। ତ ଏବେ କାଇନ ଭିତରେ ଏଇଟା ପୁରୋହିତ ଆଜ୍ଞା ନିଆ ବାର୍ତେ। ତ ଆମେ ଫୁଲ ଫୁଲା ଚଢ଼େଇ ଚୁଡ଼ା ଦେନୁ ଆଉ ପୂଜା କରିଦେନୁ। ତାପରେ ବାହାରକେ ଆସିକି ଦେଖିନି ତ ସମସ୍ତେ ଆସି ସାରିଲେନ। ତ ଏବେ କାଇନ ହେବା ଆଳତି। ତ ଏବେକା ଚାଲ, ଆଳତି ଭିଡ଼ିଓଟା ଆପଣମାନେ ଏନ୍ଜୟ କରୁନ୍। ତ ବହୁତ ବଢ଼ିଆ ଲାଗ୍ସି ସକାଳୁ ଆଳତି କଲେ, ପୁରା ମନଟା ବହୁତ ଶାନ୍ତି ଲାଗ୍ସି ପୁରା।
महादेव की, वीरभद्र हनुमान की, बोलो प्रेम से। हरे कृष्ण हरे कृष्ण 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 हरे
ତ ଫ୍ରେଣ୍ଡ, ଆଳତିଲା ସରି ସାରିଲା ପରେ ତାପରେ ଭୋଗ ଦେଲେ ଏଇଟାକେ ସବୁ ମାନକେ ସବକେ ବାଟବାର୍ ଲାଗି। ତ ଭୋଗ ଭୋଗା ବାଟି ସାରିଲା ପରେ ଆମେ ଆସନୁ। ତାପରେ ଦେଖ ପ୍ୟାନ୍ ଭରି ତ ଗରିଆ ମାନେ ଆନିକରି ଥୁଇ ଦେଇଥିଲୁ। ତାପରେ ସିଆଡ଼େ ଭାଉଜ ଥିଲେ, ଯେନ୍ଟାକି ପୂଜାର ଅଧା ସାମାନ ମାଜି ମୁଜା ଦେମି କହିଲେ। ତ ମୁଇଁ ଆଉ ରୀତା ଆସିନୁ ଆଉ ଏବେକା ନଳକୁଆଁ ଠାନେ ଅଛୁ। ତ ଦେଖିପାରୁଥିବେ, ସେଟା ହେଉଛି ଶିବ ମନ୍ଦିର। ଆଉ ରୀତା ମୁଇଁ ଇଆଡ଼େ ଆସିକରି ଆମେ ଏବେକା ଏଇଟା ପେନ୍ ପୁନା ଛିନୁଛୁ। ତ ଛିନି ଛୁନା ସାରିଲା ତାପରେ ଘରକେ ଯିମା। ତାପରେ ଫ୍ରେଣ୍ଡ, ଆମେ ପଲେଇ ଆସିନୁ ଆମର ବସ୍ତି ଘରକେ, ଯେନ୍ଟାକି ମୋର୍ ମା ଘରେ ଯିବାର ଥିଲା ଆଜିକା ହଳଦୀ ପାଖ୍କେ, ଯେନ୍ଟାକି ମାଲେସିରା ସେନ୍କି ତା ଟ୍ରିଟମେଣ୍ଟର ଲାଗି ଯିବାର ଥିଲା। ତ ଏବେକା ଏଇଟା ଦେଖ, ବୋଧେ ନୂଆଖାଇ କି ଗୋଟେ ଲଭ୍ ଲେଟର୍ ଦେଇଛେ। ଦେଖ, ଲେଟର୍ଟେ ଆଉ ରୋଜ୍ଟେ ଧରିଛେ ଏଇଟା। ତ ସେ ଦେଖି ଆଣିଥିଲା ଆମକେ ଏଇଟା। ତାପରେ ଦେଖ, ମୋର୍ ଦାଦା ରେଡ଼ି ହେଇ ସାରିଲାନ ଆଉ ମୋର୍ ମା ବି ରେଡ଼ି ହେଇ ସାରିଲାନ। ତ ଫ୍ରେଣ୍ଡ, ସେଟା ନୂଆଖାଇ ଲେଟର୍ ନେଇ ଧରିଥିଲେ, ମୋର୍ ମା ରିପୋର୍ଟ ସେଟା ଧରିଥିଲା। ଆଉ ଗୋଲାପ ଫୁଲଟେ ଥିଲା ତ ମୁଇଁ ଦେଇ ଦେଇଥିଲି, ସେ ଧରିଥିଲା। ତ ହେନ୍ତା ଏକା ଲାଗୁଥିଲା ନା, ତ କିଛି ଗଲତ କମେଣ୍ଟ ନାଇଁ କରବ। ତ ଦେଖ, ଏବେକା ନୂଆଖାଇ ଆଉ ମୋର୍ ଦାଦା ଆଉ ମୋର୍ ମା ବାହାରି ସାରିଲେ। ତ ଏବେକା ଏମାନେ ଯାଉଛନ୍। ତ ଏମାନେ ଦେଖି ହେଇକରି ସେନୁ ପଲେଇ ଆସିବେ, ମୋର୍ ମାକେ ଟିକେ ଟ୍ରିଟମେଣ୍ଟ କରିଦେବେ। ଆପଣମାନେ ତ ଜାଣିଥିବେ ମୋର୍ ମାର୍ ଦିହେଁ ଟିକେ ଭଲ୍ ନିନ। ତାପରେ ସେନୁ ଜଲ୍ଦି ଦେଖି ହେଇକରି ପଲେଇ ଆସିଲେ। ତାପରେ ମୋର୍ ମା ଶାଢ଼ୀ ପୁଡ଼ା ଚେଞ୍ଜ ଫେଞ୍ଜ କରିଦେଲା। ଆଉ ଆମକେ ଦେବାର ଥିଲା, ଯେନ୍ଟାକି ଦାନ ଟେକବାର ଥିଲା। ତ ଏବେକା ସମସ୍ତେ ତଲକେ ଯାଉଛୁ ଦାନ ଟେକବାର୍ ଲାଗି। ପୁରୋହିତ ଆଜ୍ଞା ଆସି ସାରିଲେନ ଏଇଟା। ତାପରେ ମୋର୍ ମା ଏଇଟା ମୁଡ଼ିଆ ମୁଡ଼ି ମାରିଦେଲା ଆଉ ଜୁହାର ଜୁରି କରିଦେଇ ସାରିଲା ପରେ ସମସ୍ତଙ୍କୁ ଡାକିଲେ, ପାଖକେ ଆସ, ଦାନଟା ଟେକିଦେବ କହିଲେ। ତାପରେ ମୁଇଁ ବି ଆସିନି, ଜୁହାରଟେ କରି କୁରା ଦେନି। ଆଉ ଏଇଟା ଦାନ ଦୁନା ଟିକି ଟୁକା ସାରନୁ। ତ ସେଥିରେ ମୁଇଁ ଭିଡ଼ିଓ ଟିକେ ବନେଇ ନି ପାରନି, କାହିଁକି ସମସ୍ତେ ଆମେ ଗୋଟେ ଜାଗାରେ ଠୁଲ୍ ହେଇଥିନୁ, ତ ମୁଇଁ ଭିଡ଼ିଓ ବନାବାର ଲାଗି କେହି ନେଇଥି। ତାପରେ ଏଇଟା ଆଜ୍ଞା ପୁରୋହିତ ଆଜ୍ଞା ଯିବାର ଟାଇମ୍ ହେଇଗଲା, ତ ମୋର୍ ବାପା ଏଇଟା ବାହାରକେ ଟିକେ ନେଇ ଛାଡ଼ୁଛନ୍ ଏଇଟା। ତାପରେ ଫ୍ରେଣ୍ଡ, ସୁଭଦ୍ରା ଯୋଜନା ରେଲି କରୁଛନ୍, ତ ଆପଣ ଦେଖୁଛେ କେନ୍ ପ୍ରକାର ଶାଢ଼ୀ ଦେଖି, ପୁରା ଏକ ନମ୍ବର ଶାଢ଼ୀ ମାନେ ପୁରା ସମସ୍ତେ ପିନ୍ଧିଛନ୍। କାହାର ଶାଢ଼ୀ ଭଲ ଦିଶୁଛି ରେ?
ସରପଞ୍ଚ ଅଛି।
ହଏ।
ଘରେ ଘରେ ସୁଭଦ୍ରା।
ଦେଖେ ଦେ ଟିକେ। ଇ ବାପରେ, ଶାଢ଼ୀ ତ କଡ଼ା ଦିଶୁଛି ରେ।
ଶାଢ଼ୀ ଦେଖ।
ହେ ଶାଢ଼ୀ ଭଲ ଦିଶୁଛି।
ଘରେ ଘରେ ସୁଭଦ୍ରା ବଳି ଶାଢ଼ୀ।
ଏ ହେମଙ୍କ ଶାଢ଼ୀ ବଢ଼ିଆ ଦିଶୁଛି ରେ। ଇଆଡ଼ରଟା, ଇଆଡ଼ର ଶାଢ଼ୀ ବୁଢ଼ୀ ମାନେ ପିନ୍ଧେ, ସମ୍ବଲପୁରୀ ନା ଦିଶୁଛି ଦେଖତେ, ଆକାଶୀ କଲର।
ଅଧା ଅଛନ୍ତି।
ଏ ମା ଗୋ, କେନ୍ ପ୍ରକାରର ଶାଢ଼ୀ ରେ!
ଶାଢ଼ୀ ଶାଗୁଆଟା ଗୋଟେ।
ହେଟା ଗଲା ତ ପିନ୍ଧିଛନ୍ତି ଘିଅ କଲର ଟାଇପର। ରୀତା ମାନେ କେହି ଗଲେ କା? ହଁ, ରୀତା।
ଶାଢ଼ୀ ପିନ୍ଧେ।
ହଁ ତ ରୀତା।
କାଣା କହୁଥିଲେ?
ଭାତ କଥା ଖେଇছে କି ନିଜେ କେ ଆନୁ।
ଇଆଡ଼େ ହଳଦିଆ
କି ହେଲା ରୀତା? କିନା ରୀତା? ସେ ଭାଉଜ ଜାଗା ହେଲା ଯେ ସୁନ୍ଦରୀ ହେଲା ଯେ ଖଡ଼ିଆଟା ପିନ୍ଧୁଛନ୍ ଭାଉଜ।
ପରା।
ହଏ।
ଖଡ଼ିଆଟା ଭଲ ଦିଶୁଛି ଶାଢ଼ୀ।
ଆରେ ମା ମତେ ଶାଢ଼ୀ ଦେଖଲା ଯେ କଲିଆଟା ପିନ୍ଧଛନ୍, ସେ ରାଜା ଦୋକାନ ନେଇକରି ଏଟା ଯେ।
କେତେଟା ନୁହେଁ?
ଦୁଇଟା ହେଲା ଯେ ତିନ୍ ରଡ଼ ଟିକେ ବନେଇ କରିନି, ରଡ଼ ଟିକେ। ତ ଫ୍ରେଣ୍ଡ, ଆଜିର ମୋର ବ୍ଲଗ୍ଟା ଏଇଟା ଥିଲା। ତ ସୁଭଦ୍ରା ଯୋଜନାର ରେଲି କରିଥିଲେ, ତ ମୁଇଁ ଟିକେ ଭିଡ଼ିଓ କରିଦେଇଥିଲି। ତ ଫ୍ରେଣ୍ଡ, ଆଜିର ମୋର ବ୍ଲଗ୍ଟା ମୁଇଁ ଇନ ଏଣ୍ଡ କରିଛେ। ତ ଆପଣମାନକେ ମୋର ଆଜିର ବ୍ଲଗ୍ଟା କେନ୍ତା ଲାଗଲା, ନିହାତି ଭାବେ କମେଣ୍ଟ କରିବେ। ଆର୍ ମୋର ଚ୍ୟାନେଲ୍କେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ତ ଫ୍ରେଣ୍ଡ, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। Take care, bye bye.